ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତିନି ଗୁରୁତର। ଛତିଶଗଡ଼ ଉସୁର ଥାନା ଧନଗୋଲ ଗାଁରେ ଇଏ ଅଘଟଣ ଘଟିଛି। ଜଙ୍ଗଲରୁ ଛତୁ ସଂଗ୍ରହ ପାଇଁ ଯାଉଥିବା ବେଳେ ଏଭଳି ଭାବରେ ବିସ୍ଫୋରଣ ଘଟିଛି। ଜଙ୍ଗଲ ଭିତରେ ଛତୁ ସଂଗ୍ରହ ପାଇଁ ଯାଇଥିବା ବେଳେ ଏ ବିସ୍ଫୋରଣରେ ନକ୍ସଲପନ୍ଥୀ ଘଟାଇଛନ୍ତି ଏବଂ ଲ୍ୟାଣ୍ଡମାଇନ୍ର ଶିକାର ହୋଇଛନ୍ତି ଗ୍ରାମବାସୀ। ବିସ୍ଫୋରଣରେ ଜଣେ ନାବାଳିକାଙ୍କ ସହିତ ତିନି ଜଣ ଗୁରୁତର ଭାବରେ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ତେବେ ଆହତମାନଙ୍କୁ ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଉସୁର ଥାନା ଅନ୍ତର୍ଗତ ଧନଗୋଲ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗୋଟିଏ ଆଦିବାସୀ ପରିବାରର ତିନି ସଦସ୍ୟ ଧନଗୋଲ ଗାଁ ନିକଟସ୍ଥ ଜଙ୍ଗଲରେ ଛତୁ ସଂଗ୍ରହ କରିବା ଲାଗି ଯାଇଥିବା ବେଳେ ମାଓବାଦୀମାନେ ପୂର୍ବରୁ ଲଗାଇ ରଖିଥିବା ପ୍ରେସର IT ଉପରେ ଗୋଡ଼ ପଡ଼ିଯିବା ମାତ୍ରେ ଏହା ବିସ୍ଫୋରଣ ହୋଇଥିଲା। ଆହତମାନଙ୍କୁ ବିଜାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଜଙ୍ଗଲ ଭିତରେ ଛତୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ନକ୍ସଲପନ୍ଥୀଙ୍କ ଲ୍ୟାଣ୍ଡମାଇନ୍ର ଶିକାର ହେଲେ ଗ୍ରାମବାସୀ। ବିସ୍ଫୋରଣରେ ତିନି ନାବାଳିକାଙ୍କ ସହ ଜଣେ ନାବାଳିକାଙ୍କ ସହିତ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଉସୁର ଥାନା ଅନ୍ତର୍ଗତ ଧନଗୋଲ ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବା କ'ଣ ରହିଛି ଅପଡେଟ୍, କାରଣ ଏଇ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତିନି ଜଣ ଗୁରୁତର ହୋଇଥିବା କଥା ସାମ୍ନାକୁ ଆସିଛି। ଛତୁ ସଂଗ୍ରହ ପାଇଁ ଯାଇଥିଲେ, କିନ୍ତୁ ଏଭଳି ଭାବରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଛନ୍ତି। କ'ଣ ରହିଛି ସୂଚନା?
ନିଶ୍ଚିତ ଦେଖନ୍ତୁ ସୋନାଲି, ଯୋଉ ରହିଛି ଆମର ସୀମାନ୍ତ ଛତିଶଗଡ଼ର ଯୋଉ ରହିଛି ବିଜାପୁର ଜିଲ୍ଲାର ଧନଗୋଲ ଗାଁର ଗୋଟିଏ ପରିବାର ତିନି ଜଣ ସଦସ୍ୟ ଯିଏକି ଜଙ୍ଗଲକୁ ଛତୁ ସଂଗ୍ରହ ପାଇଁ ଯାଇଥିଲେ ଏବଂ ସେଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ପରେ ଗୁରୁତର ଆହତ ହୋଇଛନ୍ତି। ଯଦି ଆମେ ଦେଖିବା ତାହେଲେ ଯୋଉ ବର୍ଷା ଋତୁରେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଛତୁ ସଂଗ୍ରହ କରନ୍ତି ଏବଂ ନିଜର ଯୋଉ ଜୀବିକା ନିର୍ବାହ ସହିତ ଛତୁକୁ ନିଜର ଖାଦ୍ୟ ଭାବେ ମଧ୍ୟ ଗ୍ରହଣ କରନ୍ତି। ଯଦି ଆମେ ଦେଖିବା ତାହେଲେ ଯୋଉ ମାଓବାଦୀ ମାନେ ପୂର୍ବରୁ ଯୋଉ ସବୁ ଲ୍ୟାଣ୍ଡମାଇନ୍ ମାନେ ଖଞ୍ଜିଛନ୍ତି, ତାର ଶିକାର ହଉଛନ୍ତି ଆଦିବାସୀ ମାନେ। ସୋନାଲି।
ନିହାତି ଇଏ ଦୁଃଖଦ ଘଟଣା ଗୋଟେ ଘଟିଛି ଆମେ କହିପାରିବା। ତେବେ ଇଏ ଯେଉଁ ତିନି ଗୁରୁତର ହୋଇଛନ୍ତି, ସେମାନଙ୍କର ବର୍ତ୍ତମାନ ଅବସ୍ଥା କିଭଳି ଅଛି, କ'ଣ ସେ ବାବଦରେ କିଛି ସୂଚନା ମିଳିପାରୁଛି?
ସୋନାଲି, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି କି ସେ ମାନେ ଅତି ଗୁରୁତର ଭାବରେ ସେମାନେ ଆହତ ହୋଇନାହାନ୍ତି, କିନ୍ତୁ ଯୋଉ ବିଷାକ୍ତ ପଦାର୍ଥ ରହିଛି ତାଙ୍କ ଯୋଉ ଶରୀରରେ ଲ୍ୟାଣ୍ଡମାଇନର, ତାକୁ ଡକ୍ଟର ମାନେ ତାକୁ ଚିକିତ୍ସା ଜାରି ରଖିଛନ୍ତି ବୋଲି ଯାହା ସୂଚନା ରହିଛି।